ଆରେ, ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ଯିବାକୁ ଦିଅ।
ସାନୁ, କେତେବେଳୁ ଏଇଟା ଖାଲି ଚୁଁ ଚୁଁ ହଉଛି, ଆ ଥଣ୍ଟକୁ ଦି ଜାବୁଡ଼ା ଦିଅ।
ପାଟି ଚୁପ୍ କର, ଆଉ ଥରେ ଯଦି ପାଟି କରିବୁ ମୁଁ ତୋ ପରକୁ ଭାଙ୍ଗିଦେବି।
ସାନୁ ଆଉ ରାନୁ କାଉ ମିଶି ମିଟୁ ଶୁଆକୁ କିଡନାପ କରିଦେଇଥିଲେ ଆଉ ତାକୁ ଗୋଟେ ଗଛରେ ବାନ୍ଧି ଦେଇଥିଲେ। ତା ମୁହଁକୁ ବି ସେମାନେ ବନ୍ଦ କରିଦେଇଥିଲେ। ମିଟୁ ଶୁଆ ତ ବନ୍ଧା ହୋଇ କାନ୍ଦୁଥିଲା। ସାନୁ, ତୁମେ ଏଇ ମିଟୁ ଶୁଆ ପାଖରେ ବସିଥାଅ, ତାର ଟିକେ ଧ୍ୟାନ ରଖିଥିବ। ମୁଁ ଘରକୁ ଯାଇ ଚଢ଼େଇକୁ ଫୋନ କରୁଛି।
ରାନୁ, ତୁମେ ବି ନିଜର ଧ୍ୟାନ ରଖିବ, ଆମେ ଯେମିତି ଫସି ନ ଯାଉ।
ତାପରେ ରାନୁ କାଉ ତାଙ୍କ ଘରକୁ ଉଡ଼ି ଆସେ। ସେ ଆସି ଟିକି ଚଢ଼େଇକୁ ଫୋନ କରେ। ହ୍ୟାଲୋ, କିଏ କହୁଛନ୍ତି? ତୁମ ଜଙ୍ଗଲର ମିଟୁ ଶୁଆ ଏବେ ଆମ କବ୍ଜାରେ। ଯଦି ତୁମେ ତୁମ ସାଙ୍ଗର ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଗୋଟିଏ ବସ୍ତା ଗହମ ଆସି ସେଇ ଗୁମ୍ଫା ପାଖରେ ରଖିଦେଇ ଯାଅ। ଆରେ, ତୁମେ କିଏ? ତୁମେ କିଏ କହୁଛ? ମତେ ଛାଡ଼, ମୁଁ ଯାହା କହୁଛି ସେଇଆ କର, ନହେଲେ ତୁମ ସାଙ୍ଗର ଜୀବନ ଆଜି ଚାଲିଯିବ। ଆଜି ରାତି ତା ପାଇଁ ହେବ ଶେଷ ରାତି। ଏମିତି କହି ରାନୁ କାଉ ଫୋନ୍ କାଟିଦିଏ ଆଉ ହସିବାକୁ ଲାଗେ। ମୋ କଥା ଶୁଣି ଟିକି ତ ପୁରା ଡରି ଯାଇଥିବ। ଏବେ ସେଇ ମିଟୁର ସବୁ ସାଙ୍ଗମାନେ ମିଶି ଆମକୁ ଗୋଟେ ବସ୍ତା ଗହମ ଆଣି ଦେଇଯିବେ। ଟିକି ଚଢ଼େଇ ତ ବହୁତ ଡରିଯାଏ। ସେ ଜଲ୍ଦି ଉଡ଼ି ଉଡ଼ି ବବଲୁ ପାରା ପାଖକୁ ଚାଲିଯାଏ। ବବଲୁ ଭାଇ, ଭାରି ଖରାପ ହେଲା, ଆମ ସାଙ୍ଗ ମିଟୁକୁ କିଏ କିଡନାପ କରି ନେଇଯାଇଛି। ମତେ ଏବେ ତାଙ୍କର ଫୋନ୍ ଆସିଥିଲା।
ମୁଁ ବି ସେଇ କଥା ଭାବୁଥିଲି, ମୁଁ ତ କାଲିଠାରୁ ମିଟୁକୁ ଦେଖିନି।
ବବଲୁ ଭାଇ, ସେଇ କିଡନାପର ମତେ ଫୋନ୍ କରିଥିଲା। ମିଟୁ ଶୁଆକୁ ଛାଡ଼ିବାକୁ ହେଲେ ଆମେ ତାକୁ ଗୋଟିଏ ବସ୍ତା ଗହମର ଦାନା ଦେବାକୁ ହେବ।
ଗୋଟେ ବସ୍ତା ଗହମର ଦାନା? ଟିକି, ଏତେ ଗହମର ଦାନା କୁଆଡ଼ୁ ଆସିବ? ଏବେ ତ ଶୀତ ଦିନ ଚାଲିଛି, ଖାଇବାକୁ ତ ଦାନା ମିଳୁନି, ଆଉ ଆମେ ଗୋଟେ ବସ୍ତା ଗହମର ଦାନା କେମିତି ଯୋଗାଡ଼ କରିବା?
ହଁ ବବଲୁ ଭାଇ, ଏଇ ଶୀତ ଦିନରେ ଗୋଟେ ବସ୍ତା ଗହମର ଦାନା ଯୋଗାଡ଼ କରିବା ତ ଭାରି କଷ୍ଟ। ଆମକୁ ଅନ୍ୟ କିଛି ଉପାୟ ଭାବିବାକୁ ହେବ, ଆଉ ଯେମିତି ହେଲେ ମିଟୁ ଭାଇଙ୍କର ଜୀବନ ବଞ୍ଚେଇବାକୁ ହେବ।
ଟିକି, ସେଇ କିଡନାପରର ଯଦି ଆଉ ଥରେ ଫୋନ୍ ଆସେ, ତୁ ତାକୁ କଥାରେ ଫସେଇବାକୁ ଚେଷ୍ଟା କରିବୁ ଆଉ ଜାଣିବୁ କି ସିଏ କିଏ କହୁଛି।
ବବଲୁ ଭାଇ, ସେଇଟା ତ ମୁଁ ନିଶ୍ଚୟ କରିବି, ହେଲେ ମତେ ଲାଗୁଛି ସେଇ କିଡନାପର ଭାରି ଚାଲାକ। ସେ ତ ଜମା ବେଶୀ କଥା ହେଲାନି।
ମିଟୁ, ଆଜି ଜଣା ପଡ଼ିଯିବ ତୋ ସାଙ୍ଗମାନେ ତତେ କେତେ ଭଲ ପାଉଛନ୍ତି। ଯଦି ସେମାନେ ଗୋଟାଏ ବସ୍ତା ଗହମ ଯୋଗାଡ଼ କରିଦେବେ, ତା ମାନେ ସେ ତତେ ଭଲ ପାଉଛନ୍ତି। ଆଉ ଯଦି ସେମାନେ ଯୋଗାଡ଼ ନ କରିପାରିଲେ, ତାହେଲେ ଆମର କିଛି ଦୋଷ ନାହିଁ। ସେମାନେ ଚାହୁଁଛନ୍ତି କି ତୁ ମରିଯା ବୋଲି।
ମିଟୁ ଶୁଆ ତ ଭାରି ଡରି ଯାଇଥିଲା, ସେ ତ ଖାଲି କାନ୍ଦୁଥିଲା।
କାଉ, ତୁ ମତେ ଛାଡ଼ିଦେ, ମୁଁ ତତେ ଆଣି ଗୋଟେ ବସ୍ତା ଗହମ ଦେଇଯିବି। ଆରେ ବୋକା ମିଟୁ, ଏମିତି କ'ଣ କେବେ ହୁଏ? ଯଦି ଆମେ ତତେ ଛାଡ଼ିଦେବୁ, ତୁ ତ ଚାଲିଯିବୁ, ତୁ କାହିଁକି ଆମକୁ ଆଣି ଆଉ ଗହମ ଦେବୁ?
ସାନୁ, ମୁଁ ଯାଇ ଦେଖେ, ହୁଏତ ଟିକି ଆଣି ଗହମର ବସ୍ତା ପୁରୁଣା ଗୁମ୍ଫା ପାଖରେ ରଖିଯାଇଥିବ।
ହଁ ରାନୁ, ତୁମେ ଯାଅ, ଆଉ ମୁଁ ୟାକୁ ଜଗିଛି।
ଏମିତି କହି ରାନୁ କାଉ ଜଲ୍ଦି ଜଲ୍ଦି ଉଡ଼ି ଆସି ପୁରୁଣା ଗୁମ୍ଫା ପାଖରେ ପହଞ୍ଚିଯାଏ। ହେଲେ ସେ ଦେଖେ, ସେଠି ତ ଗହମର ବସ୍ତା ନଥିଲା। ରାନୁ କାଉକୁ ଭାରି ରାଗ ଲାଗେ। ରାଗରେ ରାନୁ କାଉ ପୁଣି ଥରେ ଟିକି ଚଢ଼େଇକୁ ଫୋନ୍ ଲଗାଏ। ଆରେ, ଲାଗୁଛି ତୁମେ କେହି ହେଲେ ତୁମ ସାଙ୍ଗକୁ ଭଲ ପାଉନ। ଏ ପର୍ଯ୍ୟନ୍ତ ଗୁମ୍ଫା ପାଖରେ ଗହମର ବସ୍ତା ଥୁଆ ହେଇନି। ଆଜି ଦେଖିବ, ଆମେ ତା ଥଣ୍ଟକୁ କାଟି ନଦୀରେ ଭସେଇ ଦେବୁ, ତା ପରକୁ କାଟି ଗଛରେ ଟଙ୍ଗେଇ ଦେବୁ, ଆଉ ତା ଗୋଡ଼କୁ କାଟି ନଈ ପାଣିକୁ ଫୋପାଡ଼ି ଦେବୁ। ନାଇଁ ନାଇଁ, ତୁମେ ସେମିତି କିଛି ହେଲେ କରିବନି। ଆମେ ତ ଅଧ ବସ୍ତା ଗହମ ଯୋଗାଡ଼ କରି ସାରିଲୁଣୁ। ଆଉ କିଛି ସମୟ ଆମକୁ ଦିଅ, ଆମେ ଆଉ ଅଧା ଗହମ ବି ଯୋଗାଡ଼ କରିନେବୁ।
ଆମ ପାଖରେ ବେଶୀ ସମୟ ନାହିଁ। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ସନ୍ଧ୍ୟା ଭିତରେ ଗହମ ନ ଆସିଲା, ଆମେ ତୁମ ସାଙ୍ଗକୁ ମାରି ସିଧା ଉପରକୁ ପଠେଇଦେବୁ। ଶୁଣ, ତୁମେ ଆମ ମିଟୁ ଭାଇର କିଛି ହେଲେ କରିବନି। ଆମେ ଯେମିତି ହେଲେ ବି ସବୁ ଗହମ ଯୋଗାଡ଼ କରିନେବୁ।
ଟିକି, ଆମକୁ ପୋଲିସକୁ ଫୋନ କରିବାକୁ ହେବ। ପୋଲିସ ହିଁ ଆମକୁ ସାହାଯ୍ୟ କରିପାରିବ।
ହଁ ବବଲୁ ଭାଇ, ତୁମେ ତ ଠିକ୍ କହିଛ। ଏତେ ଗହମ ତ ଆମେ ଯୋଗାଡ଼ କରିପାରିବାନି। ଆମେ ପୋଲିସକୁ ଫୋନ କରିବା। ତାପରେ ଟିକି ଚଢ଼େଇ ପୋଲିସକୁ ଫୋନ କରେ ଆଉ ପୋଲିସକୁ ସାହାଯ୍ୟ ମାଗେ।
ଟିକି କ'ଣ କହିଲା? ପୋଲିସ କ'ଣ କହିଲା?
ବବଲୁ ଭାଇ, ମୁଁ ତୁମକୁ ସବୁ କଥା କହିବି, ତୁମେ ଜଲ୍ଦି ମୋ ସାଙ୍ଗରେ ଆସ। ଟିକି ଚଢ଼େଇ ବବଲୁ ପାରାକୁ ନେଇ ଗୋଟେ ଖାଲି ଅଖା ଧରି ନଦୀ କୂଳକୁ ଚାଲିଯାଏ। ନଦୀ କୂଳରୁ କିଛି ଗୋଡ଼ି, ଶୁଖିଲା ଘାସ ପୂରେଇ ସେଇ ଅଖାକୁ ବାନ୍ଧି ଦିଏ। ବବଲୁ ଭାଇ, ମୁଁ ଏଇ ଅଖାକୁ ନେଇ ପୁରୁଣା ଗୁମ୍ଫା ପାଖକୁ ଯାଉଛି, ତୁମେ ପଛେ ପଛେ ଆସିବ। ଆଉ ପୋଲିସ ବି ଗୁମ୍ଫା ପାଖରେ ଆସି ପହଞ୍ଚିଯିବ।
ଟିକି, ନିଜର ଧ୍ୟାନ ରଖିଦେବୁ, ସେମାନଙ୍କୁ ଯେମିତି ଆମ ଉପରେ ସନ୍ଦେହ ନ ହେବ।
ତାପରେ ଟିକି ଚଢ଼େଇ ସେଇ ବସ୍ତାକୁ ନେଇ ପୁରୁଣା ଗୁମ୍ଫା ପାଖକୁ ଉଡ଼ି ଆସେ। ଠିକ୍ ସେତିକି ବେଳେ ଟିକି ଚଢ଼େଇକୁ ଫୋନ୍ ଆସେ। ଚଢ଼େଇ, ବହୁତ ଭଲ, ଯାହା ହଉ ଆଜି ଜଣା ପଡ଼ିଲା ତୁ ତୋ ସାଙ୍ଗକୁ କେତେ ଭଲ ପାଉ। ଏଇ ଅଖାକୁ ସେଇଠି ରଖ ଆଉ ଚୁପଚାପ ଚାଲିଯା। ହଁ, ମୁଁ ଯାଉଛି, ହେଲେ ମୋ ସାଙ୍ଗ ମିଟୁ ମତେ କୋଉଠି ମିଳିବ? ଆମେ ତୋ ସାଙ୍ଗକୁ ଛାଡ଼ିଦେବୁ, ସେ ତା ଘରକୁ ଚାଲିଯିବ। ତୁ ଏବେ ଜଲ୍ଦି ସେଠାରୁ ଯା। କିଛି ଦୂରରେ ବବଲୁ ପାରା ଗୋଟେ ଗଛ ପଛପଟେ ଲୁଚିକି ବସିଥିଲା। ଟିକି ଚଢ଼େଇ ବି ସେଠାରୁ ଉଡ଼ିଯାଇ ବବଲୁ ପାରା ପାଖରେ ଲୁଚିଗଲା। ରାନୁ କାଉ ମୋବାଇଲକୁ ରଖି ସେଇ ଅଖା ପାଖକୁ ଚାଲି ଆସିଲା। ଚାରିପଟକୁ ଭଲ ଭାବରେ ଦେଖି ସିଏ ଯେମିତି ଅଖା ପାଖକୁ ଗଲା, ସାଙ୍ଗେ ସାଙ୍ଗେ ପୋଲିସ ବି ସେଠାରେ ଆସି ପହଞ୍ଚିଗଲା।
ଖବରଦାର କାଉ, ଯଦି ଉଡ଼ିବାକୁ ଚେଷ୍ଟା କରିଛୁ, ମୁଁ ତତେ ଗୁଳି ମାରିଦେବି।
ରାନୁ କାଉ ହାତକୁ ଉପରକୁ କରି ଛିଡ଼ା ହେଇଗଲା। ଗଛ ପଛପଟୁ ବବଲୁ ପାରା ଆଉ ଟିକି ଚଢ଼େଇ ବି ସେଠାକୁ ଚାଲି ଆସିଲେ। ଆରେ ରାନୁ କାଉ, ତୁ? ମୁଁ ଜାଣିନଥିଲି ତୁ ଖାଦ୍ୟ ଲୋଭରେ ଏତେ ତଳକୁ ଖସିଯିବୁ, ନିଜ ସାଙ୍ଗକୁ କିଡନାପ କରିନେବୁ। ପୋଲିସ, ଏଇ ସବୁ ପ୍ଲାନ୍ ତ ମୋ ସ୍ୱାମୀ ସାନୁର ଥିଲା, ମୁଁ କିଛି ହେଲେ କରିନି।
ତାକୁ ବି ଆମେ ଛାଡ଼ିବୁନୁ।
ତାପରେ ପୋଲିସ ରାନୁ କାଉକୁ ନେଇ ସେଠାକୁ ଚାଲିଯାଏ, ଯୋଉଠି ସେମାନେ ମିଟୁ ଶୁଆକୁ ବାନ୍ଧିଥିଲେ। ପୋଲିସକୁ ଦେଖି ସାନୁ କାଉ ତ ଭାରି ଡରିଯାଏ ଆଉ ସେଠାରୁ ଉଡ଼ିଯିବାକୁ ଚେଷ୍ଟା କରେ।
ସାନୁ, ଜଲ୍ଦି ଏଠାକୁ ଚାଲି ଆସ। ଯଦି ଏଠାରୁ ଖସି ଯିବାକୁ ଚେଷ୍ଟା କରିବୁ, ତାହେଲେ ତୋ ସ୍ତ୍ରୀ ରାନୁକୁ ଆମେ ଗୁଳି ମାରିଦେବୁ।
ସାନୁ, ଏଇଠାକୁ ଚାଲି ଆସ, ନହେଲେ ଏଇ ପୋଲିସ ମତେ ଗୁଳି ମାରିଦେବ। ସାନୁ କାଉ ବି ସେଠାକୁ ଚାଲି ଆସେ। ପୋଲିସ ସାନୁ ଆଉ ରାନୁ କାଉକୁ ବାନ୍ଧି ଥାନାକୁ ନେଇଯାଏ। ଏମିତି ମିଟୁ ଶୁଆକୁ ତାର ଦୁଇ ସାଙ୍ଗ ବଞ୍ଚେଇ ଦିଅନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାନୁ କାଉ କାହାକୁ ଫୋନ୍ କରିଥିଲା? ଏ ବବଲୁ ପାରାକୁ, ବି ଟିକି ଚଢ଼େଇକୁ, ସି ସାନୁ କାଉକୁ, ଡି ମିଟୁ ଶୁଆକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।